ଚାରିଜଣ ଦୃଷ୍ଟିବାଧିତ ଖେଳାଳି ଯେଉଁମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲେ ଭାରତୀୟ ଦଳରେ, ତାଙ୍କୁ ଅଭିନନ୍ଦନ ତ ଜଣେଇବି ଉଭୟ କ୍ରିକେଟ ଆସୋସିଏସନ ଭିଜୁଆଲ ଇମ୍ପେୟାର୍ଡ ଓଡ଼ିଶା ପକ୍ଷରୁ ଆଉ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ। ଏବଂ ମୁଁ ଆଶା କରିବି ଯେ ସେମାନଙ୍କ ପାଇଁ ସରକାର ଗୋଟେ ଫୁଲ୍ ଫ୍ଲେଜେଡ୍ ଷ୍ଟାଡିୟମ କରିଦିଅନ୍ତୁ, ଗୋଟେ ଭଲ କୋଚିଂ ସ୍କୁଲ ଗୋଟେ କରିଦିଅନ୍ତୁ। ସେଇ କୋଚିଂ ସ୍କୁଲରେ ସେ ପିଲାମାନେ ଆହୁରି କୋଚିଂ ନେବେ ଆଉ ବହୁତ ବହୁତ ପିଲାମାନେ ଖେଳିପାରିବେ। ଗୋଟେ ଦିନ ଥିଲା ଯେଉଁ ପିଲାମାନଙ୍କୁ ଆମେ ପଣସ କଠା ଆଉ ଫିନାଇଲର ଡବାରେ ଅମରି କାଠି ବାଡ଼ିରେ ଖେଳ ଶିଖେଇଥିଲୁ। ଆଜି ସେମାନେ ୱାର୍ଲଡ କପ୍ ଚାମ୍ପିୟନ ହେଇକି ଫେରିଛନ୍ତି। ସେମାନଙ୍କୁ ଯଦି ଭଲ ଭିତ୍ତିଭୂମି ମିଳିବ, ଆହୁରି ଅଧିକରୁ ଅଧିକ ଖେଳାଳି ଆମେ ସୃଷ୍ଟି କରିପାରିବୁ ବୋଲି ମୁଁ ଆଶା ବିଶ୍ୱାସ ରଖିଛି।
ନିହାତି ଗୋଟେ ବହୁତ ବଡ଼ ଗର୍ବର ବିଷୟ କି ଓଡ଼ିଶାରୁ ଝିଅ ଯାଇକି, ଆମର ଆଦିବାସୀ ଝିଅ, ତାଙ୍କର ଘରର ଅବସ୍ଥା ଆପଣ ଦେଖିଲେ ମାନେ ଆପଣ କହିବେ ଏଭଳି ଘରରୁ ଆସିଛନ୍ତି, ତାଙ୍କୁ ରହିବା ପାଇଁ ଗୋଟେ ଘର ଖଣ୍ଡେ ଭଲରେ ନାହିଁ ପିଲାଙ୍କର, ତାଙ୍କର ମେସ୍ ଡ୍ୟୁଜ୍ ଦେବା ପାଇଁ ସେମାନେ ସମର୍ଥ ହୁଅନ୍ତିନି। ଆଉ ସେଭଳି ବ୍ୟାକଗ୍ରାଉଣ୍ଡରୁ ଆସିକି ଝିଅମାନେ ଯେତେବେଳେ ବିଶ୍ୱକପ୍ରେ ଖେଳୁଛନ୍ତି ଆଉ ବିଶ୍ୱକପ୍ରେ ଭାରତକୁ ବିଜୟୀ କରୁଛନ୍ତି, ତାହା ନିଶ୍ଚୟ ଗୋଟେ ଗର୍ବର ବିଷୟ। ଆମେ ଯେଉଁ ଉଦ୍ୟମ 2017-18 ମସିହାରୁ କରୁଥିଲୁ, ସେତେବେଳେ ସେ ଝିଅମାନେ କିଛି ଜାଣିନଥିଲେ। ଛୋଟ ଯେ ଫୁଲଟି ଛୋଟ ଝିଅଟି ହେଇଥିଲା, ସେ ଖେଳିବାକୁ ଆସିଥିଲା। ଆଜି ସେ ଟାଇଗ୍ରେସର ଆଖ୍ୟା ପାଇଛି। କମେଣ୍ଟେଟର ମାନେ ଯେତେବେଳେ କମେଣ୍ଟ୍ରି କରନ୍ତି, କହନ୍ତି "ଟାଇଗ୍ରେସ is coming." ଯେତେବେଳେ ସେ ବ୍ୟାଟିଂ କରିବାକୁ ଆସେ, ବାଘୁଣୀ ଆସେ ବୋଲି ସେ ଓଡ଼ିଆରେ ସେ ଶବ୍ଦଟାକୁ କମେଣ୍ଟେଟର ଉଚ୍ଚାରଣ କରନ୍ତି, ସେତେବେଳେ ଆମ ମନ କୁଣ୍ଡେ ମୋଟ ହେଇଯାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।